ଭାରତୀୟ ନିର୍ବାଚନ ଆୟୁକ୍ତଙ୍କ ଘୋଷଣା ଅନୁସାରେ ଆସନ୍ତା ମଇ 20 ତାରିଖରେ ବଲାଙ୍ଗୀର ଜିଲ୍ଲାରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ଜିଲ୍ଲାର ସମସ୍ତ ଭୋଟର କିପରି ନିର୍ବାଚନରେ ଭାଗ ନେବେ ତଥା ବୁଥକୁ ଆସି ନିଜ ମତଦାନ ସାବ୍ୟସ୍ତ କରିବେ, ସେ ଦିଗରେ ସଚେତନ କରିବା ପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଆଜି ଅପରାହ୍ନ 1ଟା ସମୟରେ ମିଶନ ଶକ୍ତିଠାରେ ଅଭିନବ ଢଙ୍ଗରେ ସଚେତନ କରାଉଛି। ଏହି ପରିପ୍ରେକ୍ଷୀରେ ମାଟିର ପାତ୍ରରେ ନିଶ୍ଚିତ ଭୋଟ ଦେବା ସହ 20 ମଇ ମତଦାନ କେନ୍ଦ୍ରକୁ ଆସିବାକୁ କୁହାଯାଉଛି। ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଶ୍ରୀ ଗୌରବ ଶିବାଜୀ ଇସଲୱାରଙ୍କ ନିର୍ଦ୍ଦେଶକ୍ରମେ ଏହି କାର୍ଯ୍ୟକ୍ରମ କରାଯାଉଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ନିର୍ବାଚନରେ ସମସ୍ତ ମତଦାତା ସାମିଲ ହୋଇ ଅବାଧ, ନିରପେକ୍ଷ ଓ ସ୍ୱଚ୍ଛ ଭାବେ ମତଦାନ କରିବାକୁ ପ୍ରଶାସନର ଲକ୍ଷ୍ୟ ରହିଥିବା ବେଳେ ନିଜର ମୂଲ୍ୟବାନ ଭୋଟ ଦେବାକୁ ଗୁହାରି କରାଯାଉଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପ୍ରଭାତ କୁମାର ମହାପାତ୍ର, ଓର୍ମା ସିଇଓ କମଳେନ୍ଦୁ ପାଲ, ମିଶନ ଶକ୍ତି ଜିଲ୍ଲା ପ୍ରକଳ୍ପ ସଂଯୋଜିକା ସୁମନ ଦ୍ୱିବେଦୀ ଓ ଜିଲ୍ଲା ପରିଷଦ ଅଫିସର କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ଚିନ୍ମୟୀ ବୀର ଆଉ ମୁଇଁ ବନ୍ଦନା ଏସ୍ଏଚ୍ଜିର ପ୍ରେସିଡେଣ୍ଟ ଅଛେ। ଆମର କାର୍ଯ୍ୟକ୍ରମ ହେଉଛି ନିର୍ବାଚନ ଅଧିକାରୀ ବଲାଙ୍ଗୀର କରାହେଇଛେ, ମତଦାନ ମୁଁ ନିଶ୍ଚୟ କରିବି ବୋଲିକିରି ସେ ଉପରେ ଗୋଟେ କାର୍ଯ୍ୟକ୍ରମ କରାହେଉଛି, ଯେନ୍ଟା ଲୋକମାନକେ ଆମେ ଆୱାରନେସ୍ କରିପାରମୁ, ଥଣ୍ଡା ପାଣି ପିଇକିନା ତାର ମଠିଆରେ କେନ୍ତା କିନା ଲୋକ ଆଗକେ ଇଏ କରିବେ ବୋଲିକି ହେଥିଲାଗି ଏଇଟା କରାହେଉଛି। ଏଇଟା ତ ବଲାଙ୍ଗୀର ଅଲ୍ ବ୍ଲକ ଲାଗି କରାହେଇଛେ ଆଉ ଆମର 5 ଲାଖର ଏଷ୍ଟିମେଟ୍ କରାହେଇଛେ, ଯେନ୍ଟାକି ସବୁ ଆମେ ଚାହୁଁଛୁ ଯେ ସମସ୍ତେ ଥଣ୍ଡା ଯେନ୍ ଫ୍ରିଜ୍ ପାଣି ନାଇଁ ପିଇକିରି ଆମେ ଥଣ୍ଡା ମଠିଆ ନେଇକିନା ଥଣ୍ଡା ପାଣି ପିଇକିନା ଆଉ ଆଗକେ ତାର ମାନେ ତାପମାତ୍ରା ଯେନ୍ତା ହଉଛେ ସେଟାକେ ଦେଖିକିରି ଆମେ ତାର ମାନେ ନିଜେ ଭାବିଛୁ, ମଠିଆ ପାଣି ପିଇଲେ ନିଜେ ବି ଭଲ ରହିବେ, ସୁସ୍ଥ ବି ଭଲ ରହିବେ ଆଉ ଥଣ୍ଡା ବି ଲାଗ୍ବା ବୋଲେ ହେଥିଲାଗି ଆମେ ଏଠି ପ୍ରୋଗ୍ରାମଟା କରିଛୁ। ଗରମରେ ଯେନ୍ମାନେ ଆସୁଛନ୍ ବାହାରୁ ବହୁତ ତାପମାତ୍ରାରେ, ତମେ ଥଣ୍ଡା ପାଣି ପିଇବେ ଏଇଟା ଆଉ ମେ 20 ତାରିଖ ବାଧ୍ୟ ଭୋଟ ଦେଇ ଆସିବେ। ନିଜର ଅଧିକାର, ମୁଁ ନିଶ୍ଚୟ ଭୋଟ ଦେବି ବୋଲିକି ଆସିବେ ଆଉ ଭୋଟ ଦେଇକିରି ନିଜର ଅଧିକାର ଯିବେ ସେଟା।